ହାଇ ପିଲାମାନେ, ଆଜି ଆମେ ତମ ଇତିହାସର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟକୁ ଆମେ ଆରମ୍ଭ କରିବା। ତ ଯୋଉ ଓଡ଼ିଶା ବା ଉତ୍କଳ ପ୍ରଦେଶ କଥା ଆମେ ଆଜି ଦେଖୁଛନ୍ତି, ସେଇ ଓଡ଼ିଶା ପାଇଁ ବହୁତ ଲୋକ ନିଜର ପ୍ରାଣପଣ ଚେଷ୍ଟା କରିଥିଲେ। ତ 1868ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ଆଫଗାନ, ତାପରେ ମୋଗଲ, ତାପରେ ମରାଠା, ଏଭଳିଆ ବିଭିନ୍ନ ଶାସନ ଦଳ ଆସିକି ବା ଶାସକ ଆସିକି ଆମକୁ ଶାସନ କଲେ। ତାପରେ 1803ରେ ଇଂରେଜ ସରକାରଙ୍କର ଆଗମନ ହେଲା, ଯାହାଫଳରେ କି ମାନେ ଗୋଟେ ଦୀର୍ଘ ବୈଦେଶିକ ଶାସନ ବା ଶାସକଙ୍କର ମାନେ ଅଧୀନତ୍ୱରେ ଆମେ ରହିଲେ। ତ ଆମର ଶେଷ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ 1559 ଠାରୁ ଆରମ୍ଭ କରିକି 1568 ପର୍ଯ୍ୟନ୍ତ ଆମର ଶାସନ କରିଥିଲେ ଏବଂ ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ଇଏ ହଉଛନ୍ତି ମୁକୁନ୍ଦ ଦେବ। ତାପରେ ଗୋଟେ ଭୁଖମରି ବା ଦୁର୍ଭିକ୍ଷ ଆସିଥିଲା, ଯୋଉଥିରେ କି ଲୋକମାନେ ଖାଇବାକୁ ପାଇଲେ ନାହିଁ, ମାନେ ତାଙ୍କର ବିଭିନ୍ନ ପ୍ରକାର ଯୋଉଟା ଦରକାର ବଞ୍ଚିବା ପାଇଁ, ସେଇଟା ସେମାନେ ପାଇପାରିଲେ ନାହିଁ। ଯାହାଫଳରେ କି ତମେ ଏଇ ଚିତ୍ର ଦେଖିପାରୁଥିବ କି ତାଙ୍କର ଶାରୀରିକ ଅବସ୍ଥା କୋଭଳିଆ ଥିବ ଏବଂ ଶାରୀରିକ ଅବସ୍ଥା, ମାନସିକ ଅବସ୍ଥାର ଦୁର୍ବଳତା ଏବଂ ଶାସକ ମାନଙ୍କର କୁଶାସନ ଫଳରେ ବହୁତ ସଂଖ୍ୟାରେ ଓଡ଼ିଶାରେ ଲୋକ ମରିଥିଲେ। ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ 1866 ମସିହାରେ। ତାହାକୁ ଆମେ କହନ୍ତି ନଅଙ୍କ ଦୁର୍ଭିକ୍ଷ। କଣ ପାଇଁ ନଅଙ୍କ ଦୁର୍ଭିକ୍ଷ? କାରଣ ସେ ସମୟରେ ଓଡ଼ିଶାର ରାଜା ଯୋଉ ଗଜପତି ଦିବ୍ୟସିଂହ ଦେବଙ୍କର ଶାସନ ନବମ ବର୍ଷ ଚାଲୁଥିଲା, ସେଥିପାଇଁ ଆଉ କୁହନ୍ତି ନଅଙ୍କ ଦୁର୍ଭିକ୍ଷ। ଏହି ସମୟରେ ଏକ ତୃତୀୟାଂଶ ଲୋକ ବା ପାଖାପାଖି 10 ଲକ୍ଷ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ। ବିଭିନ୍ନ ପ୍ରକାର କାରଣ ଥିଲା, ବର୍ଷା ନ ହବା, ଭଲସେ ଚାଷ ନ ହବା। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି ଶାସକ ବା ଇଂରେଜ ସରକାରଙ୍କର ମାନେ କମଜୋର ମନୋଭାବ ବା ଆମେ କହିପାରିବା କି ତାଙ୍କର ମନୋଭାବ ନଥିଲା ଲୋକଙ୍କ ମାନଙ୍କ ପେଟ ଭରିବା ପାଇଁ, ବୁଝିହେଲା? ତ ସେଥିପାଇଁ ଆମର ଓଡ଼ିଶାରେ ଗୋଟେ ବହୁତ ବଡ ବିରାଟ ଦୁର୍ଭିକ୍ଷ ଦେଖାଯାଇଥିଲା, ଯାହାଫଳରେ କି ଲୋକମାନେ ବହୁତ ହନ୍ତସନ୍ତ ହେଇଥିଲେ, ବହୁତ ପରିମାଣରେ ଜୀବନ ଯାଇଥିଲା। ତ ଏଇ ସବୁ ଜିନିଷରେ ଯୋଉ ହେଲା, ଏହା ଫଳରେ ଲୋକମାନେ କଣ ହେଲା, ଜାଗରଣ ସୃଷ୍ଟି ହେଲା। ଲୋକମାନେ ଯେତେବେଳେ ମରିଲେ, ଲୋକମାନେ ବିଭିନ୍ନ ପ୍ରକାର କଷ୍ଟ ପାଇଲେ, ତ ଲୋକମାନଙ୍କର ବୁଦ୍ଧି ଆସିଲା। ବୁଦ୍ଧି ଆସିଲା କହିବାକୁ ପଡିବ, କାରଣ ତାପରେ ଲୋକମାନେ ନିଜକୁ ସଜାଗ ବା ଏକତ୍ରିତ କରିବାକୁ ଚେଷ୍ଟା କରିବେ। ତାପରେ ଗୋଟେ କଷ୍ଟ ପାଇଲେ ଯାଇକି ସମସ୍ତେ ଏକଜୁଟ ହୁଅନ୍ତି। ଠିକ ସେଭଳିଆ ଗୋଟେ ବିପଦ ସମୟ ପରେ ପୁରା ଓଡ଼ିଶାବାସୀ କେମିତି ଏକତ୍ରିତ ହେଇଛନ୍ତି, ସେଇଟାକୁ ଆମେ ଆଜି ଦେଖିବା। ତ ଶିକ୍ଷା ବିନା କୌଣସି ବି ଜିନିଷକୁ ଆମେ ଭାବିବା ମାନେ କାଠିକର ପାଠ, ଆମେ ଭାବି ପାରିବା ନାହିଁ। କଣ ପାଇଁ? କାରଣ ଓଡ଼ିଶାରେ ଶିକ୍ଷାର ପ୍ରସାର ନିହାତି ଭାବେ ଜରୁରୀ ଥିଲା, କାରଣ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ। କାରଣ ବିଭିନ୍ନ ଶାସକ ଆମେ ଦେଖିଲେ, ମରାଠା, ମୋଗଲ, ବିଭିନ୍ନ ପ୍ରକାର ମୁସଲମାନ ଶାସକ, ବୁଝିଲା, ତାପରେ ଇଂରେଜ, ଏଇଭଳିଆ ଶାସକ ଯେତେବେଳେ ଶାସନ କରୁଛନ୍ତି, କଣ ହେଇଥିବ? ନିହାତି ଭାବରେ ଆମର ଯୋଉ ଲୋକମାନଙ୍କର ଏକତ୍ରୀକରଣ ବା ଲୋକମାନେ ଏକାଠି ରହିବାର ଭାବନାଟି କମ ପଡିଯାଇଥିବ। ସେଥିପାଇଁ ଏହାକୁ ବାନ୍ଧି ରଖିବା ପାଇଁ ଶିକ୍ଷାର ଏକ ଅଭାବ ଥିଲା। ତ ସେଇ ଶିକ୍ଷାକୁ ଇଂରେଜ ସରକାର ତାଙ୍କର ଶାସନ ପାଇଁ ଭାବିଥିବା ଚିନ୍ତାଟି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ କଣ ବରଦାନ ସାବ୍ୟସ୍ତ ହେଲା, ଯେ ଓଡ଼ିଶା ଲୋକଙ୍କୁ ଏକଜୁଟ କରିବାରେ ସେଇ ଇଂରେଜ ସରକାରଙ୍କର ଯୋଉ ଭାଷା ପ୍ରତି ଯୋଉ ମୋହ ବା ପ୍ରେମ, ସେଟା ଆମର ପାଇଁ ଲାଭଦାୟୀ ହେଲା, ଆମ ଓଡ଼ିଆ ମାନଙ୍କ ପାଇଁ। ତ 1823 ମସିହାରେ ଦେଖ, ସେଇ ସମୟରେ ଯୋଉ ଇଂରେଜ ସରକାର ଥିଲେ, ଇଂରେଜ ସରକାର କଣ, ସେମାନେ ଖ୍ରୀଷ୍ଟିଆନ ଦେଶର ଲୋକ। ତ ଖ୍ରୀଷ୍ଟିଆନ ଲୋକମାନେ ବା ତାଙ୍କ ଧର୍ମକୁ ପ୍ରଚାର କରିବା ପାଇଁ ତାଙ୍କର ଯୋଉ ଧର୍ମ ପ୍ରଚାରକ ମାନେ ଆସିଥିଲେ ଆମ ଦେଶକୁ, ସେମାନେ ବିଭିନ୍ନ ପ୍ରକାର ମିଶନାରୀ ସ୍କୁଲ ଖୋଲିଥିଲେ। ଠିକ ସେଇଭଳିଆ ହିତକାରୀ ଦାବ୍ୟତ ସ୍କୁଲ ବା ମିଶନାରୀ ସ୍କୁଲ ସେମାନେ 1823 ମସିହାରେ ଓଡ଼ିଶାରେ ଖୋଲିଲେ। ତ 1841 ସରକାର ଏହାକୁ ନିଜ ହାତକୁ ନେଇଗଲେ। ତାପରେ କଣ ହେଲା, ଓଡ଼ିଶାରେ ଯୋଉ ରକ୍ଷଣଶୀଳ ସମ୍ପ୍ରଦାୟ ଥିଲେ, ସେମାନେ ଏହାକୁ ଉପେକ୍ଷା କଲେ। କଣ ପାଇଁ? କାରଣ ବିଦେଶ ଭାଷା, ଏହାକୁ ଆମେ କଣ ପାଇଁ ଶିଖିବୁ? ଆମ ଲୋକମାନେ ତାକୁ ତର୍ଜମା କଲେ ବା ତାକୁ ପସନ୍ଦ କଲେ ନାହିଁ, ତାକୁ ଉପେକ୍ଷା କଲେ। ତ 1930 ମସିହା ପରେ ପରେ କିନ୍ତୁ 1854 ମସିହାରେ ଚାର୍ଲସ ଉଡଙ୍କର ଯୋଉ ଉଡ୍ସ ଡେସ୍ପାଚ କୁହାଯାଏ ତାକୁ, ବା ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଲା, ଯାହାଫଳରେ କି ମାନେ ଶିକ୍ଷା ଦିଗରେ ଗୋଟେ ରେଭଲ୍ୟୁସନ ଆସିଲା, ଗୋଟେ ପରିବର୍ତ୍ତନ ଆସିଲା। 1857 ମସିହା କଲିକତା ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ତ ଏଇ ଦୁଇଟି ଜିନିଷ ଆମ ଦେଶରେ ଗୋଟେ ପ୍ରକାର ଶିକ୍ଷାର ଆନ୍ଦୋଳନ ସୃଷ୍ଟି କଲା ବୋଲି କହିବାକୁ ଚଳେ। ତ ଠିକ ସେଇଭଳିଆ ଓଡ଼ିଶାରେ ମଧ୍ୟ ଶିକ୍ଷାର ପ୍ରଭାବ ବୃଦ୍ଧି ପାଇଲା। ତ 1858 ମସିହାରେ କଟକ, ପୁରୀ, ବାଲେଶ୍ୱରରେ ବିଭିନ୍ନ ପ୍ରକାର ଜିଲ୍ଲା ସ୍କୁଲ ହେଲା ଓ ସରକାର ଏବଂ ସାହାଯ୍ୟ ପ୍ରାପ୍ତ ମିଶିକି ଓଡ଼ିଶା ସମଗ୍ର 33ଟି ବିଦ୍ୟାଳୟ ତିଆରି ହେଲା। ତ 1867ରେ କଟକ ଜିଲ୍ଲା ସ୍କୁଲକୁ ଇଣ୍ଟରମିଡିଏଟ ବା ଉଚ୍ଚ ମାଧ୍ୟମିକ ସ୍କୁଲ ଘୋଷଣା କରାଗଲା ବା ସେଥିରେ +2 ଏଡ୍ ହେଇଗଲା। 10th ପର୍ଯ୍ୟନ୍ତ ଥିଲା, ତାକୁ +2 ମିଳିଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟର ଆଫିଲିଏଟ ପାଇଲା ବା ସହବନ୍ଧିତ ହେଲା, ତାକୁ କଲିକତା ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲା। ତାପରେ 1868ରେ ଜାନୁଆରୀରେ 20 ତାରିଖରେ 6 ଜଣ ଛାତ୍ରଙ୍କୁ ନେଇ ଏଠାରେ ଶିକ୍ଷାଦାନ ଆରମ୍ଭ ହେଲା। ସେହି ବର୍ଷ ମଧୁବାବୁ ଫାଷ୍ଟ ଏକ୍ସାମିନେସନ ଇନ୍ ଆର୍ଟସ ବା ଆର୍ଟସ ବିଷୟରେ ସେ +2 ପାସ୍ କଲେ ଏବଂ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ସେ ବିଏ ପାସ୍ କଲେ ଏବଂ ସେ ପ୍ରଥମ ଓଡ଼ିଆ ସ୍ନାତକ ଥିଲେ। ଏବଂ 1873ରେ ଏମଏ ପାସ୍ ବା ପ୍ରଥମ ସ୍ନାତକୋତ୍ତର, ବୁଝିଲା। ତାପରେ 1878ରେ ସେ ବ୍ୟାଚଲର ଇନ୍ ଲ କଲେ ବା ପ୍ରଥମ ଆଇନ ଡିଗ୍ରୀ ହାସଲକାରୀ ଓଡ଼ିଆ ହେଲେ। ତ ଏଇଭଳିଆ ଭାବରେ ଜଣେ ଲୋକ ଯିଏକି ମଧୁବାବୁ ନାମରେ ପରିଚିତ, ଇଏ ଯୋଉ ଫଟୋଟା ଲଗାଇଛି, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଥମ ସ୍ନାତକ, ପ୍ରଥମ ସ୍ନାତକୋତ୍ତର, ପ୍ରଥମ ଆଇନ ଡିଗ୍ରୀ ହାସଲକାରୀ ଓଡ଼ିଆ। ତ ୟାଙ୍କର ଯୋଉ ଅବଦାନ ଅଛି ଆମ ଓଡ଼ିଆ ମାନଙ୍କ ପ୍ରତି, ତାହା ଆମେ କଥାରେ କହିପାରିବାନି, କାରଣ ବହୁତ କିଛି ସେ କରିଛନ୍ତି। ତ ତା ପୂର୍ବରୁ ଯୋଉ ସ୍କୁଲ ବା କଲେଜ, କଟକର କଲେଜ କଥା ଆମେ ବିଚାର କରୁଛନ୍ତି ଆଜି, ଯୋଉଟା ରେଭେନ୍ସା କଲେଜ ନାମରେ ନାମିତ, ସେଇ କଲେଜର ଫଟୋଟା ଏଠି ମୁଁ ଲଗେଇଛି, ତମେ ଦେଖିପାରୁଥିବ। ତ ଏଇଟା ସେଇ ହାଇସ୍କୁଲ, ହାଇସ୍କୁଲରୁ +2 ସ୍କୁଲ, ତାପରେ +2 ପରେ ତାପରେ ଗ୍ରାଜୁଏସନ ଆସିକି ଏଡ୍ ହେଲା ସେଥିରେ। ତ ଏଇଭଳିଆ ଭାବରେ ଏଇଟା ସେଇ ସମୟରେ ଯୋଉ କଟକର କମିଶନର ଥିଲେ ଟି ରେଭେନ୍ସା, ତାଙ୍କ ନାଁ ହିସାବରେ ତାକୁ ରେଭେନ୍ସା କଲେଜ ନାମିତ କରାଗଲା। ତାପରେ ଆକ୍ଚୁଆଲି ଯଦି ଆମେ ଦେଖିବା, ଶିକ୍ଷା ପାଇଁ ଏଇ ସବୁ ଜିନିଷ ଗୋଟେ ଗୋଟେ ମାନେ ଶିକ୍ଷାର ଗୋଟେ ଗୋଟେ ଅଙ୍ଗ ସାବ୍ୟସ୍ତ ହେଲା। ମାନେ ଗୋଟେ ସ୍କୁଲ, ଗୋଟେ ଭଲ ଶିକ୍ଷାବିତ୍, ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଲୋକମାନଙ୍କୁ ଶିକ୍ଷା ଦିଗକୁ ବା ପାଠ ପଢିବା ପାଇଁ ଆଗ୍ରହ ସୃଷ୍ଟି କଲା ଲୋକମାନଙ୍କ ମନରେ, ଯାହାଫଳରେ ଲୋକମାନେ ଉଚ୍ଚ ଶିକ୍ଷିତ ହେବା ପାଇଁ ଚେଷ୍ଟା କଲେ। ତ ସେଇ ଶିକ୍ଷା ଫଳରେ ଗୋଟେ ଶିକ୍ଷିତ ଗୋଷ୍ଠୀ ଆମ ଓଡ଼ିଶାରେ ଜାତ ହେଲା ବା ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା, ଯାହାଫଳରେ ତାଙ୍କର ମାନସିକ, ଚେତନାତ୍ମକ ବିଭିନ୍ନ ପ୍ରକାର ତାଙ୍କର ଭାବନାର ଉଦ୍ଭବ ଘଟିଲା, ଯାହାଫଳରେ କି ସେମାନେ ଓଡ଼ିଶା ପାଇଁ କିଛି କାମ କରିବା ପାଇଁ ଭାବିଲେ, ଓଡ଼ିଶାର ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଭାବିଲେ ଏବଂ ଇଂରେଜ ସରକାର, ବ୍ରିଟିଶ ସରକାରଙ୍କ ଯୋଉ ଖରାପ କାମ, ଖରାପ ଶାସନ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲେ, ଯାହାଫଳରେ କି ଚେତନାର ଜାଗରଣ କରାଇଲେ ଏବଂ ଓଡ଼ିଶାର ଲୋକମାନେ ବା ଓଡ଼ିଆ କୁହାଯାଏ, ତ ସେଇ ଓଡ଼ିଆ ଲୋକମାନଙ୍କୁ ଏକତ୍ରୀକରଣ କରିବା ୟାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଏବଂ ଓଡ଼ିଶାର ଏକତ୍ରୀକରଣ ହେଲା। ଏବଂ ଆମେ ନେକ୍ସଟ କ୍ଲାସରେ ପୁଣି ଯେତେବେଳେ ଯିବା, ଦେଖିବା କି କିଭଳି ଭାବରେ ଆମ ଓଡ଼ିଶାର ଭାଷା, ସାହିତ୍ୟ, ସମ୍ବାଦପତ୍ର ବିକାଶ ଘଟିଛି, ବିଭିନ୍ନ ପ୍ରକାର ଜିନିଷକୁ ଆମେ ଅନୁଧ୍ୟାନ କରିବା। ତ ଆଜିକା ବିଷୟରେ ଆମେ କଣ ଜାଣିଲେ ଯେ ଆମ ଓଡ଼ିଶାରେ କେମିତି ମାନେ ଗୋଟେ ଶିକ୍ଷାର ପ୍ରସାର ଘଟିଲା। ପ୍ରଥମେ କେମିତି ଗୋଟେ ଜିଲ୍ଲା ସ୍କୁଲ ଗୁଡ଼ିକ ତିଆରି ହେଲା, ମୁଖ୍ୟତଃ 33ଟି ସ୍କୁଲ ଥିଲା। ତାପରେ ପ୍ରଥମ କଟକ ସ୍କୁଲ ଯୋଉଟା ଥିଲା, ସେଟାକୁ ଉଚ୍ଚ ଶିକ୍ଷା ପାଇଁ ବା ସେଠି ପ୍ରଥମେ +2 ଅଣାଗଲା, ତାପରେ +3 ଅଣାଗଲା। ତାପରେ ମଧୁବାବୁଙ୍କ ବିଷୟରେ ଆମେ ଜାଣିଲେ। ତ ମଧୁବାବୁଙ୍କ ବିଷୟରେ ଆଉ ଗୋଟେ କଥା ମୁଁ କହିବି କି ଲୋକ କଣ ଗୋଟେ କଥା ଅଛି ଯେ ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। କାରଣ ସେ ଉଚ୍ଚ ଶିକ୍ଷିତ ଥିଲେ, ତାଙ୍କ ସମ୍ମାନରେ ଏଇ କଥା କୁହାଯାଏ, କାରଣ ସେ ବହୁତ ବଡ ପାଠୁଆ ଥିଲେ। ତାଙ୍କ ବିଷୟରେ ଆମେ ଅନ୍ୟ କେବେ ଗୋଟେ ଡିସ୍କସ କରିବା, ବୁଝିହେଲା? ତ ଜୟ ହିନ୍ଦ।